ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଆଣ୍ଡ ଶ୍ରୁତି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଟା ସକାଳ ମର୍ଣ୍ଣିଂ ଟାଇମ୍, ମୁଁ ଗାଧେଇକି ପଳେଇ ଆସିଲିଣି। ତ ଟିକେ ଫେୟାର ବି ଲଗେଇ ଦେଉଛି। ତ ହଁ, ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଫେୟାର ଲଭଲି ଲଗେଇ ସାରିଲି, ଏଇଠି ଟିକେ ପାଉଡ଼ର ଲଗେଇଦେବି। ତ ମୁଁ କିଛି ମେକଅପ୍ ହୁଏନି, ସିମ୍ପଲ୍ ସେ ମେକଅପ୍ ହୁଏ। ତ ଖାଲି କ୍ରିମ୍ ପାଉଡ଼ର ଲଗାଏ, ତ ଟିକେ ସିନ୍ଦୁର ଲଗାଏ, ତ ବାସ୍ ଲିପଷ୍ଟିକ୍ ଟିକେ, ଆଉ କିଛି ଲଗାଏନି ମୁଁ। ତ ଦେଖନ୍ତୁ, ମୋର ଯାହା ରିଅଲ୍ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍, ତାକୁ କ୍ଲିକ୍ କରିଦେବେ। ତ ଆମର ଯେଉଁ ନୂଆ ଭିଡ଼ିଓ ହେବ, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ କମେଣ୍ଟ ବି କରିବେ, ଆପଣ କମେଣ୍ଟ ବି କରୁନାହାନ୍ତି। ତ ଦେଖନ୍ତୁ, ମୁଁ ଓଢ଼ଣା ଦେଇଦେଲି ସିନ୍ଦୁର ଲଗେଇବା ଆଗରୁ। ସିନ୍ଦୁର ଲଗେଇଲେ ଓଢ଼ଣା ଦେଇକି ଲଗାନ୍ତି। ତ ଦେଖନ୍ତୁ, ତ ମୁଣ୍ଡ ବି କୁଣ୍ଡେଇନି ମୁଁ। ତ ଏଇନେ ଲଗେଇ ସାରିଲା ପରେ ମୁଣ୍ଡ କୁଣ୍ଡେଇବି, କାହିଁକି ନା ମୁଣ୍ଡ କୁଣ୍ଡେଇକି ଲଗେଇଲେ ମୁହଁଟା କେମିତି ତେଲୁଆ ତେଲୁଆ ଲାଗେ। ସେଥିପାଇଁ ଆଗେ ମୁଁ ଲଗେଇଦିଏ, ତାପରେ ମୁଣ୍ଡ କୁଣ୍ଡାଏ। ତ ଦେଖନ୍ତୁ, ମୁଁ ଛୋଟ ଟିକିଲି ଲଗାଉଛି। ମୋର ଏମିତିଆ ଟିକିଲି ଭଲ ଲାଗେ, ଛୋଟିଆ ଟିକିଲି। ତ ଦେଖନ୍ତୁ, ଲିପଷ୍ଟିକ୍ ବି ଟିକେ ଲଗେଇଦେବି ମ୍ୟାଟ୍ର। ତ ମୋତେ କିଛି ବେଶୀ ମେକଅପ୍ ହେବା ଭଲ ଲାଗେନି କି ମୋତେ ବି ଏତେ ମେକଅପ୍ ଆସେନି। ଯାହା ଆସେ ମୁଁ ସେୟା ହିଁ ୟୁଜ୍ କରେ। ଆଉ ମୋତେ ତ ଭଲ ଲାଗେନି ମେକଅପ୍ ହେବା ଏତେଟା, ଖାଲି ପାଉଡ଼ର କ୍ରିମ୍ ଲଗାଏ। ତ ଦେଖନ୍ତୁ, ମୁଁ ଏଇନେ ରେଡ଼ି ହେଲି, ତାପରେ ମୁଁ ମୁଣ୍ଡ କୁଣ୍ଡେଇବି। ତ ମୁଣ୍ଡ କୁଣ୍ଡେଇଲେ ଆସିକି ବହୁତ ହେୟାର୍ ଝଡ଼ୁଛି। ତ ଦେଖନ୍ତୁ, ମୋ ଆଗେ ଯେତେବେଳେ ମାନେ ବାହାଘର ହେଇନଥିଲା, ବହୁତ ହେୟାର୍ ଥିଲା। ଏବେ ଖାଲି ଝଡ଼ି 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 ପୁରା ଝାଡ଼ୁ ହେଇଗଲାଣି ମୁଣ୍ଡ ପୁରା, ଚୁଟି ବହୁତ ଝଡ଼ୁଛି ଖାଲି ଚୁଟି। କ'ଣ କ'ଣ ଆଣିଛନ୍ତି ସବୁ ଦେ ପରିବା। ଆଜି ବଜାର ଉଠେଇକି ଆସିଛି ପରିବା, ତ କିଛି ନଥିଲା ତ ସେଥିପାଇଁ। ଏ କ'ଣ ସବୁ ଯାକ ପରିବା ଉଠେଇକି ଧରିକି ପଳେଇ ନା କ'ଣ? ସବୁ ଯାକ ପରିବା।
ନା, ମୁଁ ପରେ ତ ନାହିଁ ଜାଣିନି।
ଏତେ ଯାକ ସବୁ ଧରିକି ଆଇଛ।
ସବୁ ତ ଅଳ୍ପ ଅଳ୍ପ ଆଣିଛି। ଟମାଟୋ ଟିକେ କଖାରୁ 15।
ସବୁ ଯାକ ଭାଜିକି ଥୋଇଦେବି, ସେ ଖାଇବେ। ଦେ, କେତେ ପରିବା ଧରିକି ଆଇଛନ୍ତି। ଭାଜିବାକୁ ପରିବା ରଖିଦେବା। କାଲି କଲରା ଭାଜିବା, କଲରା ଚିପ୍ସ ବନେଇବା ନା ଭାଜିବା? ଚିପ୍ସ ତମକୁ ଭଲ, ଘରେ ଚିପ୍ସ କେତେଟା ଟମାଟୋ ଥିଲା।
ଟମାଟୋ ତିନିଟା ଖଣ୍ଡେ ଥିଲା।
ନିଦ ଲାଗିଯାଇଥିଲା, ମୁଁ ଶୋଇପଡ଼ିଥିଲି।
ଏଇନା ଶୋଇପଡ଼ିଥିଲ?
ଟିକେ ଆଖି ପଡ଼ିଯାଇଥିଲା। ତ ଗାଡ଼ି ଶବ୍ଦ। ରସୁଣ କେତେ? ଅଧ କିଲୋ?
ରସୁଣ ଅଧ କିଲୋ।
ମୁଁ ଅଧ କିଲୋ ଆଣିଦେଲେ ବହୁତ ଦିନ ପଳେଇବ।
ରସୁଣ ତ ଦରକାର ତମର, ରସୁଣ ପିଆଜ।
ଆଉ କିଛି ନହେଲେ। ତାତିଗଲାଣି।
ଆଳୁ ମୂଳା ଭଜା।
ଆଳୁ ମୂଳା ଭଜା ଆଉ ମୂଳା ଶାଗ ଭଜା ହେବ। ମୋତେ ଭଲ ଲାଗେନି ମୂଳା ଶାଗ, ଏ ବାପା ବୋଉ ଖାଇବେ, ଭଜା ହେବ।
ଫୁଟୁଛି ଅଳ୍ପ ଅଳ୍ପ।
ମୂଳା ରଖିଦେବି ଦିଆଡ଼ୁ। ପନିକିଟା ଦାଢ଼ କଲା ହବ।
हाँ बेटी, बोलो।
पापा, मैंने उस ऑफिसर को देखा।
पूरा हाल तो ऑफिसर से भरा पड़ा है। तुम किस ऑफिसर की बात कर रही हो बेटी?
अरे, जिसने मुझे पहले बचाया था, वो कमांडो ग्रुप।
ଆଜି କୋଉ ଡାଲି କରିବ?
କୋଳଥ ଡାଲି। କୋଳଥ ଡାଲି ବହୁତ ଦେହ ପାଇଁ ଭଲ।
वो बैग में खाली मैं ढाबा खोल।
ମୂଳା ଶାଗ ଭଜା ହେଉଛି ତ ସିମ୍ପଲରେ ଭଜା ହେଉଛି। ବାଦାମ ପକେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି କରୁଛି। ତ ମୂଳା ଯେଉଁ ଆଣିଥିଲେ ଦେ, ସେଇଥିରୁ ଶାଗ ଯୋଡ଼େ ବାହାରିଲା, ତାକୁ ସିମ୍ପଲରେ ଭଜା ହେବ। ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା, ସୋରିଷ ଟିକେ ଫୁଟେଇ ଦେଇଛି, ବାସ୍। ଏଇଟା ଭଲ ଲାଗିବ ଯେ।
ତ ସେପଟେ କୋଳଥ ଡାଲି ବସେଇଛି ଆଉ ଲୁଣ ହଳଦୀ ଦେଇକି। ତ କୋଳଥ ଡାଲି ଏଇଠି ଭଜା ବି ହେଇଯାଇଛି, ମୂଳା ଭଜା। ତ ଭାତ ବି ହେଇଯାଇଛି।
ଆଉ ଖେଳିଲନି ତମେ ତିନି ଜଣ? ହଁ, ଏ କୁନୁ ଖେଳା ସାଙ୍ଗରେ।
କୋଳଥ ଡାଲି ହେଇଗଲାଣି ଆଉ ସିଝିଗଲାଣି। ଏଇଠି ଗୋଟେ ଆମ୍ବୁଲ ପକେଇଛି ଆଉ ଟିକେ ଚିନି, ଟିକେ ଖଟା ମିଠା ହେଲେ ଭଲ ଲାଗିବ କୋଳଥ ଡାଲିଟା। ଏଇଠି ରସୁଣ କିଛି ଛେଚି ନେଇଛି ଆଉ ଶୁଖିଲା ଲଙ୍କା ଯୋଡ଼େ ଆଉ ଟିକେ ଭୃଷୁଙ୍ଗା ପତ୍ର ଆଉ ତେଲ ପକେଇ ଦେଇଛି। ତାପରେ ଟିକେ ସୋରିଷ ଫୁଟେଇ ଦେବା। ସୋରିଷ ଫୁଟିଲା ପରେ ଏଇ ଯେଉଁ ରଖିଛି ରସୁଣ, ତାକୁ ପକେଇଦେବା। କୋଳଥ ଡାଲି ଆମର ବନିକି ରେଡି।
जैसा आपने कहा, आज से प्रिया डांस क्लास के लिए जाएगी।
Thank you ma'am. Priya, Priya.